ଭଗବାନ କହିଛନ୍ତି ଯେ ଦେଖ ଉଦ୍ଧବ, ସେମାନେ କୃଷ୍ଣ ଭାବନାରେ, ମୋ ଭାବନାରେ ସେମାନେ ଏମିତି ଭାବିତ ହେଇଛନ୍ତି, ସେମାନେ ଅନ୍ୟ କାହାକୁ ଦେଖିବା ପାଇଁ, ଶୁଣିବା ପାଇଁ, କଥା ପାଇଁ କାହା ପାଖରେ ସମୟ ନାହିଁ। ତେଣୁ ତମେ ଗୋଟେ କାମ କର, ମୋର ରଥ ନିଅ ଆଉ ମୋର ବସ୍ତ୍ର ତମେ ପରିଧାନ କରିକି ଯାଅ। ତେବେ ଯାଇ ସେମାନଙ୍କୁ ଲାଗିବ ଯେ ଆମ କାହ୍ନୁ ଆସିଛନ୍ତି, ହୁଏତ ତମ ପାଇଁ କିଛି ସମୟ ଦେବେ, ନଚେତ ସେମାନେ ତମ ଆଡ଼କୁ ଚାହିଁବେ ବି ନାହିଁ। ଉଦ୍ଧବଙ୍କ ଭଗବାନଙ୍କ କଥା ଶୁଣିକି, କାହ୍ନୁଙ୍କ କଥା ଶୁଣିକି ଉଦ୍ଧବ ଆଜି ତାଙ୍କ ଝୁଲଣ ଦୋଳି
ଝୁଲାଅ ଗୋ ଝୁଲଣା ଦୋଳି।
ଦୋଳି ପରେ ବିଜେ କଲେ ରାଧା ବନମାଳୀ।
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 ଝୁଲାଅ ଗୋ ଝୁଲଣ ଦୋଳି।
ଝୁଲାଅ ଗୋ ଝୁଲଣା ଦୋଳି।
ଝୁଲାଅ ଗୋ ଝୁଲଣ ଦୋଳି।
ଝୁଲାଅ ଗୋ ଝୁଲଣା ଦୋଳି।
ନନ୍ଦ ମନ୍ଦିର କି ଆଜି ପଡ଼ିବ ଉଛୁଳି।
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 ନୀଳ ମେଘେ ନାଚୁଅଛି।
ମେଘେ ନାଚୁଅଛି।
ନୀଳ ମେଘେ ନାଚୁଅଛି।
ମେଘେ ନାଚୁଅଛି।
ବେଶ ନେଇ ଚୁଳି।
ଝୁଲାଅ ଗୋ ଝୁଲଣା ଦୋଳି। ଝୁଲାଅ ଗୋ ଝୁଲଣା ଦୋଳି।
ଦୋଳି ପରେ ବିଜେ କଲେ ରାଧା ବନମାଳୀ।
ଦୋଳି ପରେ ବିଜେ କଲେ ରାଧା ବନମାଳୀ।
ଝୁଲାଅ
ଚନ୍ଦନ ଧୂପ ଧୂପ ଦୀପାବଳି।
ଆସ ଗୋ ଲଳିତେ ଆସ
ଧରି
କଦମ୍ବ ଡାଳରେ କାହ୍ନୁ ଖେଳୁଛନ୍ତି ଦୋଳିକି। କଦମ୍ବ ଡାଳରେ କାହ୍ନୁ।